ମୋ ହାତର ତିଆରି ହେଇଥିବା ଶିକାଞ୍ଜି ଏବେ ପ୍ରିପେୟାର ହେଇସାରିଛି। ଭଳିଆ ଜାଗା ଆଉ ତା ସାଙ୍ଗରେ ବିରିୟାନୀ। ଚୁତିଆ ମାନେ ଦେଖ ସବୁ ଏଠି ସବୁ ଖାଉଛନ୍ତି।
We are the main survive.
ଆଉ ଦେଖ, ଇଏ ତ ପୁରା ଖାଇ ଏମିତି ଦେଖାଯାଉଛି ପ୍ରଦୀପ, ମୁଁ ଯେମିତି 2-4 ବର୍ଷ ଖାଇନି। ଠିକ। ଭାଇମାନେ, ଭ୍ୟାଲିଟା ଦେଖୁଛନ୍ତି କେମିତି ଦେଖାଯାଉଛି ପୁରା। ତ ଭାଇମାନେ, ଦୁଇଟା ବାଇକ୍ ଧରି ଆମେ ବାହାରି ଯାଇଥିଲୁ ବଣିଆ ବସା ଆଡ଼କୁ। ଆଉ ଯଦି କହିବେ ବଣିଆ ବସା କ'ଣ ପାଇଁ, କାହିଁକି ନା ଭାଇମାନେ, ଗରମ ଦିନ ଆଉ ଗରମ ଦିନେ ଚିଲ୍ କରିବା ପାଇଁ ଗୋଟେ ପାଣି ବାଲା ଜାଗା ଦରକାର। ଆଉ ବଣିଆ ବସା ସେଇଟା ବହୁତ ବଢ଼ିଆ ଅପସନ୍ ଥିଲା ଆମମାନଙ୍କ ପାଇଁ। ବାକି ଲୁଲୁଙ୍ଗ ବି ତା ଆଗରେ ଫିକା ମୋ ଜାଣିବା ଅନୁସାରେ, କାହିଁକିନା ବଣିଆ ବସା ଗୋଟେ ପ୍ରପର୍ କୋର୍ ଏରିଆ ଭଳିଆ ଫିଲ୍ ହେବ ଆପଣଙ୍କୁ ଶିମିଳିପାଳର। ଭାଇମାନେ, ଭ୍ୟାଲିଟା ଦେଖୁଛନ୍ତି କେମିତି ଦେଖାଯାଉଛି ପୁରା। ଓ ଭାଇ ସାହାବ, କି ଜାଗା! ପୁରା ଅଲଗା ପ୍ରକାର ଲାଗୁଛି ରେ। କି ଥରେ ଭାଇ ସେଇ ନଜରଟା ଦେଖ, ପେଟ ପୁରିଯିବ ଭାଇ। ୱାଓ, ଏମିତି ସିନିକ୍ ଭ୍ୟୁ, that ବି ଏଇଭଳିଆ ଗୋଟେ ରୋଡ଼ ଥିବ, ଆଉ ଭାଇ ଅଲଗା ପ୍ରକାର ମଜା। ପୁରା ଭ୍ୟାଲିଟା ଦେଖନ୍ତୁ ଭାଇ, ପୁରା ଫୁଲ୍ ଭ୍ୟୁଟା ଦେଖନ୍ତୁ ଭାଇ। Wow man, wow man, just off. ଭାଇମାନେ, ଏବେ ଆମେ ଆସି ସାରିଲୁଣି ବଣିଆବସା ଜଙ୍ଗଲ ଭିତରକୁ। ବାକି ଏଜ୍ ୟୁଜୁଆଲ୍ ଯେମିତି ଡକୁମେଣ୍ଟେସନ୍ ହେବା କଥା ଆଜି ବି ହେଇଛି। ଡକୁମେଣ୍ଟେସନ୍ର କ୍ଲିପ୍ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ମୋତେ ହିଁ ଫେସ୍ କରିବାକୁ ପଡ଼ିଲା। ସେମାନେ ଯେଉଁ ରାଜି ହେଉନଥିଲେ ଏଣ୍ଟ୍ରି ଦେବା ପାଇଁ ଆମକୁ। ଆଲାଉ ଅଛି ବୁଲିକି ପଳେଇ ଆସିବା ପାଇଁ, ବାକି ଫିଷ୍ଟ କରିବା ପାଇଁ ସେମାନେ ଆଲାଉ କରୁନଥିଲେ। ଯେମିତିକି ମୁଁ କହିଲି ମୁଁ ମେଡ଼ିକାଲ ଷ୍ଟାଫ୍ ବୋଲି, ଆଉ ଆମେ ସବୁ ମେଡ଼ିକାଲରୁ ଆସିଛୁ, ଦେନ୍ ଆମକୁ ଚାନ୍ସ ମିଳିଲା ଯିବା ପାଇଁ। ଆଉ ଗୋଟେ ଛୋଟ ଡକୁମେଣ୍ଟେସନ୍ ସେମାନେ କଲେ। ବାକି ଗୋଟାଏ କଥା ସେମାନେ କହିଲେ କି ଖାଇବା ପିଇବା ଯାହା ବି କରିବେ ଭିତରେ ଠିକ୍ ଅଛି। ଯଦି ଡିସ୍ପୋଜେବଲ୍ ସେଗୁଡ଼ାକ ତ ଆରାମସେ ଆପଣ ସେଠି ଛାଡ଼ି ଦେଇକି ଆସିପାରିବେ। ଯଦି ସେଗୁଡ଼ାକ ଜରି କିମ୍ବା ପଲିଥିନ୍ ଅଛି, ଦେନ୍ ଆପଣ ସେଇଟା ସାଙ୍ଗରେ ନେଇକି ପଳେଇ ଆସିବେ। ସେଠି ନିଆଁ ଫିଆଁ ଆଜ୍ଞା ଲଗେଇବେନି, କାହିଁକିନା ଏବେ ଶିମିଳିପାଳରେ ବହୁତ ସାରା ଜାଗାରେ ନିଆଁ ଲାଗୁଛି। ତ ଆପଣମାନେ ନ୍ୟୁଜ୍ରେ ଦେଖି ବି ଥିବେ ଶିମିଳିପାଳ ଜଙ୍ଗଲରେ କେତେ ସାରା ନିଆଁ ଆଗରୁ ଲାଗିକି ଅଲରେଡ଼ି ଭାଇରାଲ୍ ହେଇଛି, ନ୍ୟୁଜ୍ ଆସୁଛି। ତ ସେମିତି ନ ହେଇଯାଉ, ସେଇଥିପାଇଁ ସେମାନେ ଆମକୁ କହୁଥିଲେ। ବାକି ଆମେ ନିଆଁ ଫିଆଁ ଲଗେଇବୁନି। ଆମେ ସେସବୁ ଜିନିଷକୁ ପ୍ରମୋଟ୍ କରୁନୁ କି ମୁଁ କେବେ ପ୍ରମୋଟ୍ କରେନି କି କାହାକୁ କରିବା ପାଇଁ ବି ସେମିତି କହିବିନି, କାହିଁକିନା ପ୍ରକୃତି ଆମର। ଆମେ ଯଦି ପ୍ରକୃତିକୁ ବଞ୍ଚେଇକି ରଖିବା, ଦେନ୍ ଭବିଷ୍ୟତରେ ଆମେ ହିଁ ଲାଭବାନ ହେବା। ବାକି ଚାଲ, ବଣିଆ ବସାର ନଜାରା ଆଜି ଆମେ ଏନ୍ଜୟ କରିବା ବହୁତ ସାରା। ଆଉ ଏଇଠି ଗୋଟେ ପୋଲ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ସିନିକ୍ ଥାଏ, ବହୁତ ସିନିକ୍ ଥାଏ ଭାଇମାନେ। ଏଇଟା ହେଉଛି ସେଇ ପୋଲ, ଏଇଟା ହେଉଛି ସେଇ ପୋଲ, ଏଇଟା ହେଉଛି ସେଇ ପୋଲ। ଆମେ ଭାବୁଥିଲୁ ଗାଧା ଗୁଧି କରିବା। ଏଇଠି ବହୁତ ସାରା ବଢ଼ିଆ କ୍ଲିପ୍ ବି ଆସିବ। ରିଟର୍ନ କଲାବେଳେ ବୋଧେ ମୁଁ ଡ୍ରୋନ୍ ସଟ୍ ନେବି, ଆପଣମାନେ ଦେଖିବେ। ରାଇଟ୍ ନାଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବଣିଆ ବସା। ତ ନେକ୍ସଟ ଟାଇମ୍ ଆମେ ଯାଇଥିଲୁ ଭସ୍ପାଲ, ଯେଉଁଟାକି ଥିଲା ଏଇପଟେ ପାର ହେଇକିନା ଆମେ ଯାଇଥିଲୁ। ପୁରୁଣା ବ୍ଲଗ୍ଟା ମୋର ହିନ୍ଦୀ ଚ୍ୟାନେଲରେ ଥିବ, ଆପଣମାନେ ଚାହିଁଲେ ସେଟାକୁ ଦେଖିପାରିବେ। ବାକି ନଜାରା କିଛି ଏମିତି ଅଛି। ଆମେ ବାଇକ୍ ସେଇଠି ପାର୍କିଂ କରୁଛୁ, ପ୍ରଦୀପ ଭାଇ ଆଉ ମୁଁ ସେଇଠି, ମଳୟ ଏବେ ସେଇଠି ବାଇକ୍ ରଖିଲା, ମୋ ହେଲମେଟ୍ ରାଜୁ ହାତରେ। ଏବେ ପ୍ରଦୀପ ବି ଆସିଗଲେ। ବାକି ଆମେ ଏଇଟା ଯିବା ଏଇପଟେ, ଆମେ ଏଇପଟେ ପାଣି ଖୋଜିବା। ସେଇଠି ଅଲରେଡ଼ି ସତ୍ୟ ଥିଲେ, ତ ଆଗକୁ ଆମେ ଯିବା, ଦେଖିବା। ଚଲୋ ଭାଇମାନେ। ତ ସେଇଠି ଜଣେ ମଉସା ଆସୁଛନ୍ତି, ତାଙ୍କୁ ପଚାରେ ଆକ୍ଚୁଆଲି ଏଇଠି କେଉଁଠି ଭଲ ଜାଗା ଅଛି ଗାଧୋଇବା ପାଇଁ। ମଉସା, ଏଠି କେଉଁଠି ଗାଧେଇ ହବ? ଗାଧେଇ ହବ କେଉଁଠି? ଆଉ ଆଗକୁ ଭଲ ପାଣି ଅଛି କି? ମାନେ ବେଶୀ ପାଣି ଟିକେ ମିଳିବ କି ଏଠି? ଆଗ ପଟେ ଆଉ ବେଶୀ ଖାଲ ନାହିଁ ନା କିଏ ଏଠି? ମଠ ପାଖକୁ କେତେ ପାଣି ହବ ସେଠି? ଦଢ଼ ମାନେ ଗଣ୍ଡ ନା କିସ? ଓହୋ, ନା ଥାଉ, ଡରେଇ ଦେଲା ମଉସା ତୁମେ କହିକି ହେଲା।
ଡରିବ କଣ ସେଠି?
ପିଲା ଗାଧଉଛନ୍ତି। ମଉସା ପୁରା ସାହସୀ ଲୋକ ଆଉ। ଠିକ୍ ଅଛି।
ସୋ ଫାଇନାଲି ଭାଇମାନେ, ଆମେ ଏବେ ବିରିୟାନୀ ଖୋଲୁଛୁ। ଜଣକୁ ଗୋଟେ ଗୋଟେ ପୁରା ପ୍ୟାକ୍ ଦେଇ ଦିଆହେଉଛି। ରାଜୁକୁ ବହୁତ ଶୀତ ଦେଖ, ସେ ଥରେ ଗାଧୋଇ ସାରିଲା ପରେ ବି ସେମିତି ଯେମିତି ପୋଛେଇ ହେଇକିନା ପିନ୍ଧି ସାରିଲାଣି। ଠିକ୍ ଠିକ୍, ଟିକେ ଅଧିକା ଦେଇଥିଲା।
ବେଶୀ ଦବା କଥା।
ତ ଏମାନେ ଏବେ ଆମେ ବିରିୟାନୀ ପୁରା ରେଡି କରିଦେଇଛୁ। ପୁରା ଏଇଭଳିଆ ଜାଗା ଆଉ ତା ସାଙ୍ଗରେ ବିରିୟାନୀ ଦେଖ, ସବୁ ସାଙ୍ଗମାନେ ବସିକି ଖାଉଛନ୍ତି। ସେଇଠି ଅଛି ମଳୟ, ପୁରା ଚାଲିଛି ଅପି, ତା ସାଙ୍ଗରେ ଏଠି ସମସ୍ତେ ଚୁତିଆ ମାନେ ଦେଖ ସବୁ ଏଠି ସବୁ ଖାଉଛନ୍ତି।
We are the main survivor.
ଆୟ ଦେଖ, ଆୟ ଦେଖ, ଆୟ ଦେଖ, ସିଏ ସେଇଠି ବସି ପୁରା ଅପି, ସତ୍ୟ ପୁରା ଅପି, ତା ସହିତ ଏଠି ରାଜୁ। ଆଉ ଦେଖ, ଇଏ ତ ପୁରା ଖାଇ ଏମିତି ଦେଖାଯାଉଛି ପ୍ରଦୀପ, ମୁଁ ଯେମିତି 2-4 ବର୍ଷ ଖାଇନି। ତ ଚାଲୁ ଚାଲୁ, ଠିକ ଠିକ ଠିକ। ମୋତେ ବି ବହୁତ ଭୋକ ହେଲାଣି। ହେଲେ ଏବେ ଆମେ ଶିକାଞ୍ଜି ବନେଇବା ପାଇଁ ପୁରା ପ୍ରିପେୟାର। ଏଥିରେ ଅଛି ମିଣ୍ଟ ପତ୍ର ଯୋଉଟା, ଆଉ ଏଠି ବହୁତ ସାରା ଲେମ୍ବୁ ଆମେ ଆଣିଛୁ, ତା ସହିତ କିଣିଲେ ଗୋଟେ ସୋଡ଼ା ବୋଟଲ, ଆଉ ପୁରା ଘରୁ ଆଇସ୍ ବନେଇକିନା ନେଇ ଆସିଲୁ ବୋଟଲ ଗୁଡ଼ାକୁ ଆମେ। ଆଉ ଏବେ ଥଣ୍ଡା ପାଣି ପୁରେଇ ଦେଇ ସାରିଲୁଣି, ଜଲଜିରା ଅଛି, ସବୁ କିଛି ପ୍ରିପେୟାର କରିବା। ଆଉ ଦେଖ, ଛୁରୀ ନଥିଲା, ମେଡ଼ିକାଲରୁ ସର୍ଜିକାଲ ବ୍ଲେଡ୍ ଧରି ଆମେ ପଳେଇ ଆସିଥିଲୁ।
ଜଳିବ ଜଳିବ ରେ, ରୁହ, କାଲି ସକାଳକୁ ଜଳିବ। କାହିଁ ବ୍ୟସ୍ତ ହଉଛ? Black pepper.
So it's time to add some
ଗୁମୁଲର୍ଚ।
Pepper.
ମତେ ଯେଟା ଦବ ଟିକେ କମ ପକେଇବ ଭାଇ।
ସବୁ କମ ହିଁ ପଡ଼ିବ।
ହଁ, ଏଇଟା ଥାଉ ଥାଉ ଭାଇ, ଭାଇ, ଥାଉ ଥାଉ।
ଭାଇ, ଯେମିତି ଏବେ ଲାଗୁଛି ବର୍ଷା ଆସିବାର ସମ୍ଭାବନା ବହୁତ ଅଧିକା ଅଛି, ସେଥିପାଇଁ ଆମେ ଏବେ ଟିକେ ଜଲ୍ଦି ଜଲ୍ଦି ବନେଇବା, କାହିଁକିନା ମୋତେ ଲାଗିଲାଣି ବର୍ଷାଟା ହେଇଯିବ ଏବେ।
ମୋଟାରେ ଆଉ ଟିକେ ଆଡ୍।
ସବୁଗୁଡ଼ା ଆମେ ମ୍ୟାକ୍ସିମମ୍ ପକେଇବା। ଏଇଟା ତୁମେ ନେଇଯିବ।
ବର୍ଷା ସିଆଡ଼େ ହଉଛି। ଗୋଟେ ବ୍ୟାଗ ଉଡ଼ିଗଲା। ଯଦି ବ୍ୟାଗ ଉଡ଼ିବ ତା ନା ନା। ଯିବାନି।
ଏବେ କିଛି ନାହିଁ ତ?
ଭାଇ, ଏଠି ଅଛି ସବୁ।
କ୍ଲୋଜ୍ କରିକି ନେ ରାଜୁ, କାଟିଦିଅ ଏବେ, କାଟ। ସବୁବେଳେ କଣ୍ଟିନ୍ୟୁ କରିବା ଦରକାର ନାହିଁ। ମୋ ହାତର ତିଆରି ହେଇଥିବା ଶିକାଞ୍ଜି ଏବେ ପ୍ରିପେୟାର ହେଇସାରିଛି। ଏକାଟିଆ ମୁଁ କରିନି, ସତ୍ୟ ବି ଏଠି ହେଲ୍ପ ବହୁତ କରିଛନ୍ତି। ରାଜୁ ଖାଲି ମୋବାଇଲ ଧରିଥିଲା, ପ୍ରଦୀପ ବି ମୋବାଇଲ ଧରିଥିଲା, ମଳେଇ ଏସବୁ ଜିନିଷ ଆଣିକିନା ବହୁତ ସାରା ହେଲ୍ପ କରିଛି। ବାକି ଚଲୋ ଭାଇମାନେ, ପ୍ରିପେୟାର ସବୁ ଜିନିଷ ହେଇଯାଇଛି, ଏନ୍ଜୟ କରିବା, ଶିକାଞ୍ଜିକୁ ପିଇବା। ବାକି ଆମେ ଭାବିଥିଲୁ ଖରା ଥିବ, ବାକି ଏବେ ଖରା ନାହିଁ, ଦେଖିପାରୁଥିବେ ପୁରା ବର୍ଷା ଆସିଲାଣି। ଚଲୋ ଜଲ୍ଦି ପିଇବା, ଘରକୁ ଯିବା। ସୋ ଏହାର ବର୍ଷା ଆସିଲାଣି ଆଉ ଏବେ ଆମର ଫିସ୍ କମ୍ପ୍ଲିଟ୍ ହେଇଯାଇଛି। ବାକି ଏବେ ଆମେ ବଣିଆ ବସ୍ତାରୁ ବିଦାୟ ନେବା। ଜାଗାଟା ସୁନ୍ଦର ଥିଲା। ବାକି ଯଦି ବି ଆପଣ ଆସୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ, କାହିଁକିନା ବହୁତ ଜଲ୍ଦି ଏଇଟା ଅନ୍ଧା ଅନ୍ଧା ଦେଖାଯାଉଛି। ବାକି ପୁରା ପଥର ବାଲା ଏରିଆ, ପାଣି ଏବେ ଟିକେ କମ୍ ଅଛି, ବାକି ଠିକ୍ଠାକ୍ ଅଛି। ଆପଣ ଆସି ଗାଧୋଇ ପାରିବେ, ଯଦି ପହଁରା ଜାଣିନାହାନ୍ତି ବି ଆସିକିରି ଗାଧୋଇ ପାରିବେ, ଏତେ ବେଶୀ ପାଣି ନାହିଁ। ତ ଭାଇମାନେ, ଫିଷ୍ଟ ସରିଲା, ଜାଗା ବୁଲାବୁଲି ବି ସରିଲା। ବାକି ଆମେ ବେଶୀ ଏନ୍ଜୟ ଆଜି ବହୁତ ସାରା ଏନ୍ଜୟ କଲୁ, ବାକି ସେ ଏନ୍ଜୟ ଗୁଡ଼ାକୁ କ୍ୟାମେରାରେ କଏଦ କରିପାରିଲୁନି, କାହିଁକିନା ଏନ୍ଜୟ କରିବାରେ ଆମେ ବ୍ୟସ୍ତ ରହିଯାଇଥିଲୁ। ବାକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଗୋଟେ ପୁରା ବଡ଼ ପାହାଡ଼, ଆଉ ପାହାଡ଼ ଉପରେ ଦେଖୁଥିବେ କି ମେଘ କେମିତି ଆସି ସାରିଲାଣି। ସେଇଥିପାଇଁ ଆମେ ପୁରା ତେଜି ସେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ପାରିବା। ଆଉ ଏଇଟା ଗୋଟେ ସିନିକ୍ ପ୍ଲେସ୍ଟା। ଡ୍ରୋନ୍ ସଟ୍ ମୁଁ ସେଇଠି ନେଇଥିଲି, ବାକି ଅଳ୍ପ କିଛି ଡ୍ରୋନ୍ ସଟ୍ ନେଇଛି। Wow, look at the ନଜାରା। ଗୋଟେ ବାଇକ୍ର କ୍ଲିପ୍ ନେଇଯିବା ଏଇଠି। ପୁରା ସେକ୍ସି ଦେଖାଯାଉଛି ବାଇକ୍। ବାଇକ୍ ସିନା ସେକ୍ସି ଦେଖାଯାଉଛି, ତା ସହିତ ଆଉ ଗୋଟେ ଜିନିଷ ଅସୁବିଧା ହେଇଛି। ଦେଖ ଭାଇମାନେ, ଚୁତ ଗୟା ଗୁରୁ, ବାରିଶ ଆ ଗୟା। ବର୍ଷା ବହୁତ ଜୋର ଆସିଲାଣି।